ବଢ଼ିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତଦନ୍ତ ଆଗକୁ ବଢ଼ାଇଲା ଭିଜିଲାନ୍ସ। ପ୍ରଦୀପ ଏବଂ ସମ୍ପର୍କୀୟଙ୍କ ଘର ସମେତ 15ଟି ସ୍ଥାନରେ ରେଡ୍। ଆଗକୁ ଗୋପାଳପୁର ବିଧାୟକ ଏବଂ ସହଯୋଗୀଙ୍କୁ ମୁହାଁମୁହିଁ ହୋଇପାରେ ଜେରା। ଦେବଭୂମି କେରଳରେ ପ୍ରକୃତିର କୋପ। ଅବିଶ୍ରାନ୍ତ ବର୍ଷା ସହିତ ଭୂସ୍ଖଳନରେ ହାହାକାର ସ୍ଥିତି। ମୃତ୍ୟୁ ସଂଖ୍ୟା ଟପିଲା 20, ବହୁ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଆର୍ମି, ବାୟୁସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍ ସାମିଲ। ମନୀଷ ଅନୁରାଗ ହତ୍ୟା ମାମଲାରେ ସତ ଉଗାରିବ ପୋଲିସ। ମୃତ୍ୟୁ ପୂର୍ବରୁ ଶେଷ 30 ମିନିଟ୍ରେ କ'ଣ ଘଟିଥିଲା? କାଲିଠୁ 4 ଦିନିଆ ରିମାଣ୍ଡରେ ଯିବେ 3 ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏସନ୍ ସହିତ ରହସ୍ୟ ଭେଦିବ ପୋଲିସ। କଟକ ଜଗତପୁରରେ ଅଗରବତୀ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ, ପୋଡ଼ି ପାଉଁଶ। ବହୁ ସମୟ ପରେ ନିଆଁକୁ ଆୟତ୍ତ କଲେ 5ଟି ଦମକଳ ଗାଡ଼ି। କାରଣ ଅସ୍ପଷ୍ଟ। ଏବଂ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଖୋଜିବା ଅଭିଯାନ ଆରମ୍ଭ। ଆବେଦନ ମାଗିଲା ବିସିସିଆଇ। ରବି ଶାସ୍ତ୍ରୀଙ୍କ ପରେ ରାହୁଲ ଦ୍ରାବିଡ଼ ହୋଇପାରନ୍ତି ହେଡ୍ କୋଚ୍। ସେପଟେ ଆଜିଠୁ ଟି20 ମହାସମର ଆରମ୍ଭ। 24ରେ ଭାରତ ପାକିସ୍ତାନ ଲଢ଼େଇ।